ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ଯୋଜନାର ଆଗାମୀ 17ତମ କିସ୍ତିଟି ଆପଣ କେବେ ପାଇବେ। ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟି କେବେ ପାଇବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆଗାମୀ 17ତମ କିସ୍ତିଟି କେବେ ମିଳିବ, ଏହି 17ତମ କିସ୍ତିକୁ ସରକାର କେବେ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ, ଏହା ବିଷୟରେ ପୁରା ଡିଟେଲ୍ସରେ ଜାଣିପାରିବେ। ଏବେ ଚାଲନ୍ତୁ ଏହା ବିଷୟରେ ଜାଣିବା। ପିଏମ୍ କିଷାନ ଯୋଜନାର 16ତମ କିସ୍ତିଟି ଫେବୃଆରୀ ମାସର 28 ତାରିଖରେ ଚାଷୀମାନଙ୍କ ଆକାଉଣ୍ଟକୁ ମୋଦି ସରକାର ପଠାଇଥିଲେ। ଏହି ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ, ଡିବିଟି ମାଧ୍ୟମରେ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଯାଇ ପହଞ୍ଚିଲା। କିନ୍ତୁ ଆପଣଙ୍କର ଯଦି ଡିବିଟି ଆକ୍ଟିଭ୍ ନଥିବ, ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଇପାରିବେ ନାହିଁ। ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ଏହା କିପରି ଚେକ୍ କରିବେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦେଇଦେଇଛି, ସେଟାକୁ ସେଇ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଏବେ ଚାଲନ୍ତୁ ଜାଣି ରଖିବା ଏହି 17ତମ କିସ୍ତିଟି କେବେ ଆସିବ, ଏହି 17ତମ କିସ୍ତି ଚାଷୀ ଭାଇମାନଙ୍କୁ କେବେ ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିଟି ବହୁତ ଶୀଘ୍ର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଆଗକୁ ମଧ୍ୟ ଇଲେକ୍ସନ୍ ରହିଛି, କିନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଆସିବାର ସମୟ ରହିଛି, ଯେଉଁ କାରଣରୁ ପିଏମ୍ କିଷାନ ଯୋଜନାର ଟଙ୍କା ସେହି ସମୟରେ ଆସିବ। ଏବେ ଚାଲନ୍ତୁ ଜାଣିବା କେଉଁ ସମୟରେ ଏହି ପିଏମ୍ କିଷାନ ଯୋଜନାର ଟଙ୍କା ଆସିବ। ପିଏମ୍ କିଷାନ ଯୋଜନାର ସମୟ ରହିଛି ପ୍ରତ୍ୟେକ 4 ମାସର ଦୂରତାରେ। ପ୍ରତ୍ୟେକ 4 ମାସର ଦୂରତାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ମିଳିଥାଏ। ପ୍ରତ୍ୟେକ 4 ମାସର ଦୂରତାରେ ସରକାର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏହି ପିଏମ୍ କିଷାନ ଯୋଜନାର ଟଙ୍କା ପଠାଇଥିଲେ। ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଯେବେ ମିଳିଲା, ଠିକ୍ ଏହାର 4 ମାସ ପରେ ଯେଉଁ ମାସ ପଡ଼ିବ, ସେହି ମାସରେ ପିଏମ୍ କିଷାନ ଯୋଜନାର ଆଗାମୀ 17ତମ କିସ୍ତିଟି ମିଳିବ। ଏହି ପିଏମ୍ କିଷାନ ଯୋଜନାର ଆଗାମୀ 17ତମ କିସ୍ତି ପାଇଁ ଯଦି ଆପଣ eKYC କରିନାହାନ୍ତି, ତେବେ eKYC କରନ୍ତୁ। ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ eKYC ପାଇଁ ବହୁତ ଚାଷୀ ପିଏମ୍ କିଷାନ ଯୋଜନାର ଲାଭ ନେଇପାରୁନାହାନ୍ତି। ପୂର୍ବ 16ତମ କିସ୍ତିଟିରେ ମଧ୍ୟ eKYC କାରଣରୁ ଚାଷୀ ଭାଇମାନେ ଲାଭ ପାଇପାରିନାହାନ୍ତି। ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ଆପଣ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଯଦି eKYC କରିନାହାନ୍ତି, ଏହି eKYCକୁ ଆପଣ କରିନିଅନ୍ତୁ। ଏହି eKYC ଆପଣ ଜନସେବା କେନ୍ଦ୍ରରେ ଯାଇ କରିନେଇପାରିବେ।